ରେଳଗାଡ଼ିରେ ପର୍ଯ୍ୟଟନ ଉପକ୍ରମ। ପଦବ୍ରଜରେ ପର୍ଯ୍ୟଟନ ଶ୍ରେଷ୍ଠ ପର୍ଯ୍ୟଟନ ବୋଲି ବିବେଚିତ ହେଲେ ମଧ୍ୟ ସବୁ କ୍ଷେତ୍ରରେ ଏହା ସମ୍ଭବପର ନୁହେଁ। ଜଳଭାଗରେ ଜଳଯାନର ଆବଶ୍ୟକତା ଅବଶ୍ୟମ୍ଭାବୀ। ବ୍ୟୋମ ରାଜ୍ୟରେ ବ୍ୟୋମଯାନର ଆବଶ୍ୟକତା ଅପରିହାର୍ଯ୍ୟ। ସେହିପରି ମରୁଭୂମିରେ ଓଟର ଆବଶ୍ୟକତାକୁ ଅସ୍ୱୀକାର କରିହେବ ନାହିଁ। ସ୍ଥଳଭାଗରେ ପଦବ୍ରଜ ସମ୍ଭବ ହେଲେ ମଧ୍ୟ ଏହା ସମୟ ସାପେକ୍ଷ ଅଟେ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ ଦର୍ଶନ କରିବାକୁ ପଥଚଲାରେ ଅଯଥା ବହୁ ସମୟ ଅତିବାହିତ ହୁଏ। ଏଭଳି କ୍ଷେତ୍ରରେ ସ୍ଥଳଯାନର ଆବଶ୍ୟକତା ସ୍ୱୀକାର୍ଯ୍ୟ। ସ୍ଥଳଭାଗରେ ପର୍ଯ୍ୟଟନ ନିମିତ୍ତ ନାନାବିଧ ସ୍ଥଳଯାନ ଦୃଷ୍ଟିଗୋଚର ହୁଏ। ତନ୍ମଧ୍ୟରେ ସର୍ବଜନଜ୍ଞାତ ସାଇକେଲ ଅନ୍ୟତମ ଅଟେ। କିନ୍ତୁ ଦୂରଦୂରାନ୍ତରୁ ପରିଭ୍ରମଣ ନିମିତ୍ତ ସାଇକେଲ ଯାତ୍ରା ମଧ୍ୟ ବହୁ ସମୟ ଓ ବହୁ ଆୟାସ ଆବଶ୍ୟକ କରେ। ଦ୍ରୁତଗାମୀ ମୋଟର ସାଇକେଲ ବିପଦ ସଂକୁଳ ଅଟେ। ତାହା ମଧ୍ୟ ସକଳ ବ୍ୟକ୍ତିଙ୍କ ପକ୍ଷେ ସହଜଲଭ୍ୟ ନୁହେଁ। ତେଣୁ ଯାତ୍ରୀବାହୀ ମୋଟର ବସ୍ ଓ ଯାତ୍ରୀବାହୀ ରେଳଗାଡ଼ିକୁ ପର୍ଯ୍ୟଟନର ପ୍ରଧାନ ଅବଲମ୍ବନ ରୂପେ ବ୍ୟବହାର କରାଯାଉଅଛି। ଅବଶ୍ୟ ଏଭଳି ବହୁ ସ୍ଥାନ ଦେଖାଯାଏ, ଯେଉଁ ସ୍ଥାନକୁ ଅଦ୍ୟାବଧି ରେଳପଥ ସବୁ ନିର୍ମିତ ହୋଇନାହିଁ ଅଥବା ଏଭଳି ନିର୍ମାଣ ପରିକଳ୍ପନା ବା ଯୋଜନାଭୁକ୍ତ ହୋଇନାହିଁ। ସେସବୁ ସ୍ଥାନ ମଧ୍ୟରୁ ଯେଉଁ ସବୁ ସ୍ଥାନକୁ ବସ୍ ସର୍ଭିସ୍ ଅଛି, ସେସବୁ ସ୍ଥାନକୁ ପର୍ଯ୍ୟଟକମାନେ ବସ୍ରେ ବସି ଗମନ କରନ୍ତି। କିନ୍ତୁ ଯେଉଁ ସବୁ ସ୍ଥାନରେ ରେଳଗାଡ଼ି ଓ ବସ୍ ସର୍ଭିସ୍ ଉଭୟର ବ୍ୟବସ୍ଥା ରହିଛି, ସେସବୁ ସ୍ଥାନକୁ ଯାତ୍ରା କରିବା ପାଇଁ ପର୍ଯ୍ୟଟକମାନେ ବସ୍ ଅପେକ୍ଷା ରେଳଗାଡ଼ିକୁ ଅଧିକ ପସନ୍ଦ କରନ୍ତି। ଏଥିରୁ ମନେ ହୁଏ, ପର୍ଯ୍ୟଟନ ପାଇଁ ବସ୍ ଅପେକ୍ଷା ରେଳଗାଡ଼ି ଅଧିକ ଲୋକପ୍ରିୟତା ଅର୍ଜନ କରିଅଛି। ରେଳଗାଡ଼ିରେ ପର୍ଯ୍ୟଟନର ଆନନ୍ଦ। ରେଳଗାଡ଼ିରେ ପର୍ଯ୍ୟଟନର ଆନନ୍ଦ ଅବିସ୍ମରଣୀୟ। ଏହି ବାଷ୍ପୀୟ ଯାନର ଦୁଇ ପାର୍ଶ୍ୱସ୍ଥ ପ୍ରକୃତି ନବ ନବ ଦୃଶ୍ୟର ସମ୍ଭାରରେ ଚିତ୍ର ବଚିତ୍ରବିତ୍ ପ୍ରତୀୟମାନ ହୁଏ। ଦୁଇ ପାର୍ଶ୍ୱରେ ଥିବା ସବୁଜ ପତ୍ର ବିମଣ୍ଡିତ ଦ୍ରୁମଲତାବଳୀ, ଗୁଳ୍ମ ତୃଣାଚ୍ଛାଦିତ ଉନ୍ମୁକ୍ତ ପ୍ରାନ୍ତର, ଶସ୍ୟ ସୌନ୍ଦର୍ଯ୍ୟଭରା କୃଷିକ୍ଷେତ୍ର, ବନସ୍ପତି ପରିଶୋଭିତ ଶ୍ୟାମଳ ବନାନୀ ତଥା ନଦ ନଦୀ ହ୍ରଦ ଓ ଶୈବାଳ ମସୃଣ ଗିରିପର୍ବତାଦି ପ୍ରତିଲୋମରେ ପ୍ରଧାବିତ ଭଳି ଦର୍ଶକ ମନରେ ଭ୍ରମଜାତ କରନ୍ତି। ପର୍ଯ୍ୟଟକ ହୁଏତ ରେଳଗାଡ଼ିର ବାତାୟନ ପଥରେ ଏହି ସମସ୍ତ ନୈସର୍ଗିକ ସୁଷମାରାଜି ଅବଲୋକନ କରି ଆତ୍ମବିସ୍ମୃତ ହୁଅନ୍ତି ଅଥବା ଯାନ ମଧ୍ୟସ୍ଥ ସୁଖପ୍ରଦ ଆସନ ପରି ବିଶ୍ରାମ ଉପବେଶ ପୂର୍ବକ ଲଘୁ ପୁସ୍ତିକାଦି ପଠନରେ ଅଭିନିବିଷ୍ଟ ରହନ୍ତି। କେହି ଯାନ ମଧ୍ୟସ୍ଥ ଭିତ୍ତି ଫଳକରେ ବସି ସୁଖ ଶୟନରେ ଉପଭୋଗ କରୁଥାନ୍ତି ଅଥବା ମୃଦୁ ଦୋଳାୟମାନ ଯାନ ମଧ୍ୟରେ ତନ୍ଦ୍ରାଳସର ଅତୀନ୍ଦ୍ରିୟ ଆନନ୍ଦ ଉପଭୋଗ କରୁଥାନ୍ତି। କାହାର ଚକ୍ଷୁ ମୁଦ୍ରିତ, କାହାର ଅର୍ଦ୍ଧମୁଦ୍ରିତ, କେହି ଶାୟିତ, କେହି ଅର୍ଦ୍ଧଶାୟିତ। ବାଷ୍ପୀୟ ଯାନର ଦ୍ରୁତ ଗମନ ହେତୁ ଦୁଇ ପାର୍ଶ୍ୱରେ ପ୍ରାକୃତିକ ଦୃଶ୍ୟ ସମୂହର ଆବିର୍ଭାବ ଓ କ୍ଷଣ ତିରୋଭାବ ପର୍ଯ୍ୟଟକଙ୍କୁ ଏକ ସୁଖମୟ ସ୍ୱପ୍ନ ରାଜ୍ୟକୁ ଟାଣିନିଏ। ଏହିଭଳି ଏକ ଅନୁରାଗ ଘଟିଥିଲା କବି ହୃଦୟ ଗୋପବନ୍ଧୁଙ୍କ ଗାରିମାମୟ ଜୀବନ ଇତିହାସରେ। ଖରଧାବିତ ବାଷ୍ପୀୟ ଯାନର ବାତାୟନ ପଥରେ ସୁଷମାମୟୀ ଚିଲିକା ହ୍ରଦର ତରୁ ପର୍ବତ ବିଖଣ୍ଡିତ କ୍ଷଣ ଦର୍ଶନ ସମ୍ଭବ ଦୃଶ୍ୟରାଜି ଅବଲୋକନ କରି ସେ ଅସନ୍ତୋଷରେ କହିଥିଲେ, "ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନ ଲଭ୍ୟ ପ୍ରିୟ ପ୍ରତିମା ପରାଏ।" କିନ୍ତୁ ଏହି ନିସର୍ଗ ସୁନ୍ଦର ଦୃଶ୍ୟାବଳୀର ଘନ ଘନ ପରିବର୍ତ୍ତନର ସଂଘଟନ ବ୍ୟତିରେକେ ଏଭଳି ଚିତ୍ତାକର୍ଷକ ହୋଇପାରି ନଥାନ୍ତା। ତଥାପି କବି ରେଳଗାଡ଼ି ସମ୍ବନ୍ଧରେ କଠୋର ମନ୍ତବ୍ୟ ଦେଇ ଲେଖିଛନ୍ତି, "ଦୂରେ ଘେନିଯାଏ ନିଦାରୁଣ ଯାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ।" କିନ୍ତୁ ବାସ୍ତବ ପକ୍ଷେ ରେଳଗାଡ଼ିର ପ୍ରଧାନ ସମୟରେ ଦୁଇ ପାର୍ଶ୍ୱବର୍ତ୍ତୀ ସୁଦୂର ପ୍ରସାରୀ ପ୍ରାକୃତିକ ଦୃଶ୍ୟରାଜି ଚଳତ୍ମାନ ଭଳି ପ୍ରତୀୟମାନ ହୋଇ ବହୁଳ ଭାବରେ ସୁନ୍ଦରତର ଦେଖାଯାଆନ୍ତି। ରେଳଗାଡ଼ି ଦିଗ୍ବଳୟ ବ୍ୟାପୀ ନୈସର୍ଗିକ ଶୋଭାସମ୍ଭାର ମଧ୍ୟରେ ଗମନ କଲାବେଳେ ମଧ୍ୟେ ମଧ୍ୟେ ବିଶ୍ରାମ କେନ୍ଦ୍ର ବା ଷ୍ଟେସନ ସବୁ ପଡ଼ିଥାଏ। କ୍ଷୁଦ୍ର ବୃହତ ଏହି ବିଶ୍ରାମ କେନ୍ଦ୍ରଗୁଡ଼ିକରେ ରେଳଗାଡ଼ି କେଉଁଠି 2 ମିନିଟ୍, କେଉଁଠି 5 ମିନିଟ୍ ଓ କେଉଁଠି 15 ମିନିଟ୍ ଏବଂ ଜଙ୍କସନ୍ ଗୁଡ଼ିକରେ ପ୍ରାୟ 30 ମିନିଟ୍ ବା ତତୋଧିକ ସମୟ ଅପେକ୍ଷା କରିବାକୁ ପଡ଼େ। ଷ୍ଟେସନରେ କୃତ୍ରିମ ସୌନ୍ଦର୍ଯ୍ୟାବଳୀ ପର୍ଯ୍ୟଟକଙ୍କର ମନରାଜ୍ୟରେ ଅଭିନବ ଆନନ୍ଦ ସୃଷ୍ଟି କରିଥାଏ। ନାନାବିଧ ବାସ ପରିଚ୍ଛଦଧାରୀ ଯାତ୍ରୀ ଯାତ୍ରିଣୀଗଣ ପର୍ଯ୍ୟଟକମାନଙ୍କର ଏକ ଜାତୀୟ ଦର୍ଶନୀୟ ବିଭବ ମଧ୍ୟ ପରିଗଣିତ ହୁଏ। ଟ୍ରେନ୍ ଗାର୍ଡ଼ ଓ TTI ମାନଙ୍କ ପରିହିତ ବିଭାଗୀୟ ପୋଷାକ ସବୁ ଯଥାଯୋଗ୍ୟ ପଦଗୌରବର ସୂଚକ ରୂପେ ପ୍ରତୀୟମାନ ହୁଏ। ଷ୍ଟେସନ କାର୍ଯ୍ୟାଳୟ ତଥା ରେଳ କର୍ମଚାରୀମାନଙ୍କର ନିବାସ ସୌଧ ସମୂହ ସୁଗଠିତ ଓ ସୁସଜ୍ଜିତ ଭାବରେ ଦଣ୍ଡାୟମାନ ରହି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ କରେ। ରାତ୍ରି କାଳରେ ରେଲୱେ ବିଶ୍ରାମ କେନ୍ଦ୍ରଗୁଡ଼ିକର କମନୀୟତା ବହୁଗୁଣିତ ହୁଏ। ସଂକେତ ସ୍ତମ୍ଭ ଗୁଡ଼ିକରେ ଖଚିତ ନୀଳ ଓ ଲୋହିତ ବର୍ଣ୍ଣର ବୈଦ୍ୟୁତିକ ଆଲୋକରଶ୍ମି ବିପୁଳ ବର୍ଣ୍ଣାଢ୍ୟତା ମଧ୍ୟରେ ଅବର୍ଣ୍ଣନୀୟ ସୁଷମା ଧାରଣ କରିଥାଏ। ସମଗ୍ର ବିଶ୍ରାମ କେନ୍ଦ୍ର ବା ଷ୍ଟେସନଟି ଶୁଭ୍ର ବିମଳ ବିଦ୍ୟୁତ ଆଲୋକରେ ଉଲ୍ଲାସିତ ଉଦ୍ଭାସିତ ହୋଇଉଠେ। ଷ୍ଟେସନ ମଧ୍ୟରୁ ଗାଡ଼ି ଛାଡ଼ିବାର ଶେଷ ଘଣ୍ଟା ଧ୍ୱନି, ଗାର୍ଡ଼ ସାହେବଙ୍କ ଶଶୀବାଦନ ସଙ୍ଗେ ସଙ୍ଗେ ନୀଳବର୍ଣ୍ଣ ସଂକେତ ପତାକାର ଅଗ୍ରପଶ୍ଚାତ ଆନ୍ଦୋଳନ ପର୍ଯ୍ୟଟକମାନଙ୍କର ଦର୍ଶନୀୟ ହୋଇଉଠେ। କବିପ୍ରାଣ ଗୋପବନ୍ଧୁଙ୍କ ଭାଷାରେ, ଗାଡ଼ି ଛାଡ଼ିବାକୁ ଦେଲାଣି ସଂକେତ, ବାଜେ ଶେଷ ଘଣ୍ଟା ଉଡ଼େ ନୀଳନେତ। ଏହାପରେ ଏକ ହୃତ୍କମ୍ପନକାରୀ ବିଶାଳ ଧ୍ୱନି ଦେଇ ରେଳଗାଡ଼ି ଷ୍ଟେସନ ଛାଡ଼ିବାର ଉପକ୍ରମ କରେ। ରେଳ ଇଞ୍ଜିନର ତୀବ୍ର ସୁ ସୁ ସଙ୍ଗେ ଧୂମ ନିର୍ଗମନର ଇସ୍ ଭସ୍ ଭସ୍ ଧ୍ୱନିରେ ରେଳଗାଡ଼ିର ଯାତ୍ରାକ୍ରମ ଆରବ୍ଧ ହୁଏ। ଷ୍ଟେସନରୁ ଧୀର ଗତିରେ ଗାଡ଼ି ଯିବା ପରେ ସଙ୍ଗେ ସଙ୍ଗେ ରେଳଗାଡ଼ିର ଅତିକ୍ରମ ବଢ଼ି ଚାଲିଥାଏ। ଏହାପରେ ଗାଡ଼ିର ସେହି ଚିରାଚରିତ ଧ୍ୱନି ଚକ୍ ଚକ୍ ଧକ୍ ଧକ୍ ଚିକ୍ ଝିକ୍ ଧକ୍ ଚକ୍ ଚିକି ଚିକି ପର୍ଯ୍ୟାୟକ୍ରମେ ସୃଷ୍ଟି ହେବାରେ ଲାଗିଥାଏ। ବିଶେଷତଃ ନଦୀ ପୋଲ ଅତିକ୍ରମଣ କାଳରେ ଏହି ଶବ୍ଦ ଘୋର ଘର୍ଘର ଧ୍ୱନିରେ ପରିଣତ ହୋଇ ରେଳଯାତ୍ରୀମାନଙ୍କୁ ସେତୁ ଅତିକ୍ରମର ସୂଚନା ଦେଇଥାଏ। ଏହିପରି ଭାବରେ ରେଳ ସୁଲଭ ନାନାବିଧ ସୌନ୍ଦର୍ଯ୍ୟ, ନାନାବିଧ ଧ୍ୱନି ଓ ଶବ୍ଦ ସମ୍ଭାରକୁ ସ୍ୱୟଂ ଅନୁଭବରେ ଆଣି ପର୍ଯ୍ୟଟକ ତାର ରେଳଯାତ୍ରାର ପାରିବେଶିକ ସୌନ୍ଦର୍ଯ୍ୟ ସମ୍ବନ୍ଧରେ ଅଭିହିତ ହୁଏ। ରେଳ ପର୍ଯ୍ୟଟନରେ ସୁବିଧା ସୁଯୋଗ। ରେଳଗାଡ଼ିର ପର୍ଯ୍ୟଟନ ପାଇଁ ପର୍ଯ୍ୟଟକମାନଙ୍କ ନିମିତ୍ତ ବହୁ ସୁବିଧା ରହିଅଛି। ଏହି ସୁବିଧା ସୁଯୋଗର ପ୍ରକାର ଓ ପରିମାଣ ବସ୍ ଅପେକ୍ଷା ରେଳଗାଡ଼ିରେ ବହୁତ ବେଶୀ। ରେଳଗାଡ଼ିର ପ୍ରଶସ୍ତ ଡବା ମଧ୍ୟରେ ସ୍ୱଚ୍ଛନ୍ଦ ବିଚରଣର ଯେପରି ସୁବିଧା ରହିଅଛି, ତାହା ବସ୍ ମଧ୍ୟରେ ନାହିଁ। ବସ୍ ଚାଲିଥିଲା ବେଳେ କୌଣସି ଯାତ୍ରୀ ନିଜ ସ୍ଥାନରୁ ଉଠି ପଦଚାଳନା କରିବା ସମ୍ଭବପର ନୁହେଁ, କିନ୍ତୁ ରେଳ ଡବା ମଧ୍ୟରେ ବସିଥିବା ଯାତ୍ରୀ ଇଚ୍ଛା କଲେ ସୁବିଧା ଦେଖି ଡବା ମଧ୍ୟରେ ବିଭିନ୍ନ ଦ୍ୱାରଦେଶକୁ ସ୍ୱଚ୍ଛନ୍ଦରେ ଗମନ କରିପାରେ। ରେଳ ଡବା ମଧ୍ୟରେ ପାଇଖାନା ଓ ଶୌଚାଗାର ବ୍ୟବସ୍ଥା ରହିଛି, କିନ୍ତୁ ବସ୍ ମଧ୍ୟରେ ଯାତ୍ରୀମାନଙ୍କ ଲାଗି ସେଭଳି କୌଣସି ସୁବିଧା ସମ୍ଭବ ନୁହେଁ। ରେଳ ଡବା ମଧ୍ୟରେ ମନର ପରିବର୍ତ୍ତନ ପାଇଁ ଏକାଧିକ ବନ୍ଧୁ ତାସ, ପଶା ଓ ଚେସ୍ ଆଦି ଖେଳିବା ସମ୍ଭବପର ଅଟେ, କିନ୍ତୁ ବସ୍ ମଧ୍ୟରେ କୌଣସି କ୍ରୀଡ଼ା ସମ୍ପୂର୍ଣ୍ଣ ଅସମ୍ଭବ। ରେଳ ଡବା ମଧ୍ୟରେ ଜଳମୋଚନ ବା ୱାଟର ଟ୍ୟାପ୍ ଖଚିତ କରି ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଅଛି, କିନ୍ତୁ ବସ୍ ମଧ୍ୟରେ ସେଭଳି ସୁବିଧା ସମ୍ଭବପର ନୁହେଁ। ରେଳ ଡବା ମଧ୍ୟରେ ଅନୁମତିପ୍ରାପ୍ତ ଫେରିବାଲାମାନେ ନାନାଦି ଭୋଜ୍ୟ ଦ୍ରବ୍ୟ, ମନୋହାରୀ ଦ୍ରବ୍ୟ, ସମ୍ବାଦପତ୍ର ଓ ପତ୍ରିକା ପ୍ରଭୃତି ବିକ୍ରୟ କରିବା ଦ୍ୱାରା ପର୍ଯ୍ୟଟକମାନଙ୍କର ବିଶେଷ ସୁବିଧା ହୋଇଥାଏ, କିନ୍ତୁ ବସ୍ ମଧ୍ୟରେ ଫେରିବାଲା ବ୍ୟବସ୍ଥା ସମ୍ଭବପର ନୁହେଁ। ବଡ଼ ବଡ଼ ଷ୍ଟେସନରେ ପର୍ଯ୍ୟଟକମାନେ ରେଲୱେ କ୍ୟାଣ୍ଟିନରୁ ଖାଦ୍ୟ ମଗାଇ ଡବା ମଧ୍ୟରେ ଭୋଜନ କରିପାରନ୍ତି, କିନ୍ତୁ ବସ୍ ମଧ୍ୟରେ ତାହା ସମ୍ପୂର୍ଣ୍ଣ ଅସମ୍ଭବ। ବସ୍ ଅପେକ୍ଷା ରେଳଗାଡ଼ିରେ ଅଧିକ ଦ୍ରବ୍ୟ ନେଇଯିବାର ସୁବିଧା ରହିଛି। ଉନ୍ନତ ପ୍ଲାଟଫର୍ମ, ଉନ୍ନତ ପ୍ରତୀକ୍ଷାଳୟ, ଉନ୍ନତ ଭୋଜନାଳୟ, ଡାକ ବ୍ୟବସ୍ଥା ଏବଂ ପୁସ୍ତକ ବିକ୍ରୟ କେନ୍ଦ୍ର ବଡ଼ ବଡ଼ ଷ୍ଟେସନ ଗୁଡ଼ିକରେ ରହିଥିବାରୁ ପର୍ଯ୍ୟଟକମାନଙ୍କର ବିଶେଷ ସୁବିଧା ହୋଇଥାଏ। ଦୈବ ଦୁର୍ବିପାକର ଭୟ ବସ୍ ଅପେକ୍ଷା ରେଳଗାଡ଼ିରେ ଅପେକ୍ଷାକୃତ କମ୍। ପୁଣି 10 10 ଜଣ ପର୍ଯ୍ୟନ୍ତ ଏକତ୍ର ଯାତ୍ରା କଲେ ସେମାନେ ରେଳ ବିଭାଗ ନିୟମାନୁଯାୟୀ ସାଧାରଣ ଯାତ୍ରୀ ଭଡ଼ାଠାରୁ ଅପେକ୍ଷାକୃତ ଅଳ୍ପ ଭଡ଼ା ଦେଇଥାନ୍ତି। ବସ୍ ଇଞ୍ଜିନରେ ଥିବା ଜାଳେଣୀ ପେଟ୍ରୋଲର କଡ଼ା ଗନ୍ଧରେ ବସ୍ ଯାତ୍ରୀଗଣ ଆଶ୍ୱସ୍ତି ଅନୁଭବ କରନ୍ତି, କିନ୍ତୁ ରେଳ ଭ୍ରମଣ ଏହି ଅସୁବିଧାରୁ ସମ୍ପୂର୍ଣ୍ଣ ମୁକ୍ତ। ରେଳଗାଡ଼ି ପର୍ଯ୍ୟଟନରେ ଅସୁବିଧା। ରେଳଗାଡ଼ି ପର୍ଯ୍ୟଟନରେ ଯେତେ ସବୁ ଅସୁବିଧା ରହିଛି, ସେଗୁଡ଼ିକ ମଧ୍ୟରେ ଅବାଞ୍ଛିତ ଚେନ୍ ଟଣା, ଚୋର ଡକାୟତ ତଥା ଅନ୍ୟାନ୍ୟ ଅସାମାଜିକ ଲୋକମାନଙ୍କ ଉପଦ୍ରବ ପ୍ରଧାନ ଅଟେ। ଏହି ଅସୁବିଧା ସବୁ ସାଧାରଣତଃ ବସ୍ ଯାତ୍ରାରେ କମ୍ ଦେଖାଦିଏ, କାରଣ ସେଠାରେ ଯାତ୍ରୀମାନେ ବସ୍ କର୍ମଚାରୀଙ୍କ ପ୍ରତ୍ୟକ୍ଷ ଦୃଷ୍ଟି ମଧ୍ୟରେ ଉପବେଶନ କରିଥାନ୍ତି। ରେଳ ପର୍ଯ୍ୟଟନରେ ଆଉ ଏକ ଅସୁବିଧା ହେଉଛି ଭାରତୀୟ ଯାତ୍ରୀମାନଙ୍କର ଅପରିଚ୍ଛନ୍ନତା। ଏମାନେ ନାନା ଭାବରେ ପ୍ଲାଟଫର୍ମ, ପ୍ରତୀକ୍ଷାଳୟ ତଥା ରେଳ ଡବାକୁ ଅପରିଷ୍କାର କରିପକାନ୍ତି। ଏହା ଫଳରେ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ଅସୁବିଧା ରେଳଗାଡ଼ିର ନିମ୍ନ ଶ୍ରେଣୀ ଡବାରେ ସବୁଠାରୁ ବେଶୀ। ଉନ୍ନୟନ ପାଇଁ ସୂଚନା। ରେଳଗାଡ଼ି ଦ୍ୱାରା ପର୍ଯ୍ୟଟନକୁ ସୁଶୃଙ୍ଖଳ ଓ ସୁମାର୍ଜିତ କରିବାକୁ ହେଲେ ଯାତ୍ରୀ ଓ କର୍ମଚାରୀ ଉଭୟ ପକ୍ଷ ନିଜ ନିଜ ଦାୟିତ୍ୱ ଉପଲବ୍ଧି କରିବା ଆବଶ୍ୟକ। ଯାତ୍ରୀମାନଙ୍କ ପକ୍ଷେ ଟିକେଟ୍ କ୍ରୟରେ ଧାଡ଼ି ବାନ୍ଧିବା ବ୍ୟବସ୍ଥା, ଗାଡ଼ି ଆରୋହଣ ଓ ଅବତରଣ କାଳରେ ତତ୍ତୁଲ୍ୟ ଆଚରଣ ତଥା ସମ୍ଭବପର ପରିଷ୍କାର ପରିଚ୍ଛନ୍ନତା ଏକାନ୍ତ ଆବଶ୍ୟକ। ରେଳ କର୍ତ୍ତୃପକ୍ଷ ବିଶେଷତଃ ନିମ୍ନ ଶ୍ରେଣୀ ଯାତ୍ରୀମାନଙ୍କର ସୁବିଧା ବିଧାନରେ ସମ୍ପୂର୍ଣ୍ଣ ନିଷ୍କୃତ ଥିଲା ପରି ମନେହୁଏ। ଯାତ୍ରୀମାନଙ୍କ ପାଇଁ ସୁବିଧା ସୁଯୋଗର ଉତ୍ତରୋତ୍ତର ଉନ୍ନତି ବିଧାନ ପ୍ରତି ସେମାନଙ୍କର ଧ୍ୟାନ ଦେବା ଆବଶ୍ୟକ। ଡବାର ନିରୂପିତ ଶକ୍ତି ଅନୁସାରେ ଯାତ୍ରୀ ସଂଖ୍ୟା ସ୍ଥିରୀକୃତ ହେବା ଉଚିତ। ତେଣୁ ଆବଶ୍ୟକ ଯାତ୍ରୀ ସଂଖ୍ୟାଠାରୁ ଅଧିକ ଯାତ୍ରୀଙ୍କୁ ବଗି ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦେବା ଅନୁଚିତ। ତାହା ହେଲେ ଯାତ୍ରୀମାନଙ୍କ ମଧ୍ୟରେ ସିଟ୍ ନିମିତ୍ତ ଘଟୁଥିବା କଳହ ଓ ଗଣ୍ଡଗୋଳ ସହଜରେ ଊଣା ପଡ଼ିଯିବ। ରେଳ ଡବା ଗୁଡ଼ିକରେ ପ୍ରହରୀ ବ୍ୟବସ୍ଥାର ଆବଶ୍ୟକତା ଯାତ୍ରୀମାନଙ୍କ ହିତ ଦୃଷ୍ଟିରୁ କର୍ତ୍ତୃପକ୍ଷ ଉପଲବ୍ଧି କରିବା ଉଚିତ। ପ୍ରତି ଟ୍ରେନରେ ଆଗେ ଆଗେ ଗୋଟିଏ ସ୍ୱତନ୍ତ୍ର ରେଳ ଇଞ୍ଜିନ୍ ଆଡ଼ଭାନ୍ସ ଗାର୍ଡ଼ ସ୍ୱରୂପ ଯାତ୍ରା କରିବା ଆବଶ୍ୟକ। ଏସବୁ ବ୍ୟବସ୍ଥା ଦ୍ୱାରା ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ପର୍ଯ୍ୟଟକଗଣ ବହୁତ ସୁବିଧାର ଅଧିକାରୀ ହୋଇପାରିବେ। ପରିଶେଷରେ ଉପସଂହାର। ରେଳଗାଡ଼ିରେ ପର୍ଯ୍ୟଟନ ପ୍ରକୃତରେ ବଡ଼ ଆରାମପ୍ରଦ ଓ ସୁଖଦାୟକ ଅଟେ। ଏହି ବାଷ୍ପଚାଳିତ ଯାନର କୌଣସି ପାର୍ଶ୍ୱ ଆସନରେ ବସି ଦୂରପ୍ରସାରିତ ନିସର୍ଗ ସୁଷମା ବିଲୋକନର ଆନନ୍ଦ କେବଳ ଅନୁଭବର ବିଷୟ। କବିବରଙ୍କ ଭାଷାରେ, ବଚନ ବିଷୟ ନୁହଁ ଏ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ତେଣୁ ପର୍ଯ୍ୟଟକମାନଙ୍କ ପକ୍ଷେ ରେଳଗାଡ଼ିରେ ପର୍ଯ୍ୟଟନ ସର୍ବଥା ସ୍ପୃହଣୀୟ। ଧନ୍ୟବାଦ।